ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଟକ ଚାନ୍ଦବାଲି ରାସ୍ତାର ଖରଖିଆ ଠାରେ ଟାୟାର ଜାଳି ରାସ୍ତାକୁ ଅବରୋଧ। ମୃତକ ପ୍ରମୋଦଙ୍କ ପରିବାରକୁ ନ୍ୟାୟ ଦାବି ନେଇ ରାସ୍ତା ରୋକ। ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ଖରଖିଆ ଠାରେ। ଘଟଣାରୁ ପ୍ରକାଶ ଯେ ଗତ 3 ଦିନ ତଳେ କେନାଲ ଭିତରୁ ପ୍ରମୋଦଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭାତପଡ଼ା ଜାଉଁଳେଇ ଗାଁର ପ୍ରମୋଦ ଦେଉରୀ। ଖରଖିଆ 4 ନମ୍ବର କେନାଲ ଭିତରୁ ତାଙ୍କ ମୃତଦେହ ଉଦ୍ଧାର ହେବା ପରେ ମୃତକଙ୍କ ପରିବାର ଲୋକେ ତାଙ୍କୁ କେହି ହତ୍ୟା କରି କେନାଲ ଭିତରେ ଫିଙ୍ଗି ଦେଇଥିବା ପାଗା ଫାଣ୍ଡିରେ ହତ୍ୟା ଅଭିଯୋଗ କରିଥିଲେ। ପରିବାର ଲୋକ ସିଙ୍ଗମାପୁର ଗ୍ରାମର ବିଷ୍ଣୁ ମଲ୍ଲିକ ଏହି ହତ୍ୟା ସହିତ ସମ୍ପୃକ୍ତ ଥିବା ନେଇ ପାଗା ଫାଣ୍ଡିରେ ଅଭିଯୋଗ କରିଥିଲେ। ଘଟଣାର 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଫାଣ୍ଡିକୁ ଡାକି ତଦନ୍ତ ନକରି ଛାଡ଼ିଦେବାରୁ ପ୍ରମୋଦଙ୍କ ପରିବାର ଲୋକମାନଙ୍କ ସହ ଶତାଧିକ ଗ୍ରାମବାସୀମାନେ ଏକଜୁଟ ହୋଇ ସ୍ଥାନୀୟ କଟକ ଚାନ୍ଦବାଲି ରାସ୍ତାର ଖରଖିଆଠାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ଓ ପୋଲିସ ଫୋର୍ସ ପହଞ୍ଚି ଘଟଣାର ସମାଧାନ କରିବାକୁ ଚେଷ୍ଟା କରିଥିବା ବେଳେ ତୁରନ୍ତ ଦୋଷୀଙ୍କୁ ଗିରଫ କରିବେ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ମୃତକଙ୍କ ପରିବାର ଲୋକ ଯେ ପର୍ଯ୍ୟନ୍ତ ଦୋଷୀକୁ ଗିରଫ ଓ ଆର୍ଥିକ ସହାୟତା ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତା ଉପରେ ବସି ରହିବେ ବୋଲି ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ପ୍ରଫୁଲ୍ଲ ଦେଉରୀ। ମୋ ଭାଇକି ବାଡ଼େଇ ସାର୍ ମାରିଦେଇଛନ୍ତି ତୁରନ୍ତ ବିଷ୍ଣୁ ମଲ୍ଲିକ। ଆମେ ଏତିକି ଚାହୁଁଛୁ, ସେ ଦଣ୍ଡ ପାଇବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। ଆମେ ଧରିଛି ଯାଇଥିଲୁ ଫାଣ୍ଡି ସାର୍, କିଛି ସେମାନେ ବୁଝିଲେନି, ଟୋଟାଲି କିଛି ବୁଝିଲେନି। ସେ ଆମକୁ ନ୍ୟାୟ ଦରକାର, ତାକୁ ଦୋଷୀକି ଦଣ୍ଡ ମିଳିବା ଦରକାର। ଆମେ ଏତିକି ଚାହୁଁ।
ଦେଉରୀ ପ୍ରମୋଦ ଦେଉରୀ ମରିଛି। ତାକୁ ବାଡ଼ିଆ ହେଇକି ମାରିକିରି ବାଡ଼େଇକିରି ତାକୁ ନାଳ ବନ୍ଧରେ ପକାଇ ଦେଇଛନ୍ତି ପାଣିରେ। ତାଙ୍କ ସିଏ ଯାଇଥିଲେ, ତାଙ୍କ ବାପା ଥିଲେ, ଛେଳି ଦେଇଥିଲେ ପାଳିଆକୁ। ସେ ପଇସା ପାଇଁକି ଯାଇଥିଲେ, ପଇସା ଆଣିଥିଲେ, ବିଲରେ ସାର ପକାଇଥାନ୍ତେ। ତାକୁ ବାଡ଼େଇକିରି ପୁରା ପକାଇ ଦେଇଛନ୍ତି ବିଷ୍ଣୁ ମାଳିକ। ଆମେ ତାଙ୍କୁ କହୁଛୁ ଫାଶୀ ଦଣ୍ଡରେ ଦଣ୍ଡ ଦିଆହଉ। ସେ ଛୁଆ ପିଲା ତିନିଟା କେମିତି ବଞ୍ଚିବ କେମିତି?
ମୂଳରୁ କହିବି ତ, ବାପ ଦେଇଥିଲା ଛେଳି ପାଳିବାକୁ ବିଷ୍ଣୁ ଚୌକିଆକୁ। ବାପ ମାଗି ମାଗି ନଦେଲା, ବାପ ମଲା। ତାପରେ ପୁଅ ମାଗିଛି, ଜାଣିଛି ଶୁଣିଛି ଯେତେବେଳେ ସିଏ ବିଷ୍ଣୁ ଚୌକିଆ
ବର୍ତ୍ତମାନ କ'ଣ ହେଇଛି?
ସେଇ ପା କହୁଛି, ପୁତୁରା ଯାଇକିରି ମାଗିଲା, ଥରକୁ 5 ଥର ମାଗିଛି, ଇଏ ନ ଦେବାରୁ ଯାହା ବି ହେଲେ ସଦାଗାଳି ହେଇଥିବ, ସଦାଗାଳି କରିବ ନା ନାହିଁ? ନଦେଲେ ଜିନିଷଟା ସେ ସଦାଗାଳି କରିଛି। ତା ଭିତରେ ତାକୁ ବାଡ଼େଇକିରି ମାରିଛନ୍ତି, ବାଡ଼େଇକିରି ମାରି ତାକୁ ଘରେ ଗ୍ୟାପ୍ କରି ରଖିଲେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।